ଉପମା ଏମିତି ବନାନ୍ତୁ କି 5 ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବି ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଇକଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ବି ଭଲରେ ଅଛି। ଦେଖିପାରୁଥିବେ କେତେ ଏଠି ମୁଁ ଗୋଟେ ତପିଲିର ପାଣି ବସେଇ ଦେଇଛି। ଏ ଗୋଟେ ଷ୍ଟିମର୍ ନେଇଯାଇଛି, ତା ଦେହରେ ଦେଇଦେଲି। ଦେଖନ୍ତୁ, ଜାଲି ଜାଲି ହେଇଥିବା ଦରକାର। ଆପଣ ଚାହିଁଲେ ବେଲାରେ ବି କରିପାରିବେ, ଯେଉଁ ଜାଲି ବେଲାରେ। ଏଠି ମୁଁ ଚୁଡ଼ା ଦେଇଦେଇଛି ଗୋଟେ କପ୍ ହେବ। ଦେଖିପାରୁଥିବେ କେତେ ବଢ଼ିଆ ସେ। ତାକୁ ଆମେ ଷ୍ଟିମ୍ କରିନେବା ଆଗେ 5 ମିନିଟ୍। ବହୁତ ସହଜ, ବହୁତ ସରଳ ଉପାୟରେ ଏଇ ଚୁଡ଼ା ଉପମା ଆମର ରେଡ଼ି ହେଇଯିବ। 5 ମିନିଟ୍ କୁକ୍ କରିଦେବା, ମାନେ କଭର୍ କରିନେଇ ଘୋଡ଼େଇ ଦେବା ତାକୁ। ଦେଖିପାରୁଥିବେ ମୁଁ ଏଠି ବଢ଼ିଆ ସେ ପୁରା ଘୋଡ଼େଇ ଦେଇଛି। ଏଠି ବହୁତ ବଢ଼ିଆ ସେ ଫୁଟିଗଲାଣି। 2ରୁ 3, 4, 5 ମିନିଟ୍ ଫୁଟିଗଲା ପରେ ଆମେ ତାକୁ ଧୀରେ ଧୀରେ ଢାଙ୍କୁଣୀ ମାନେ ଷ୍ଟିମର୍ଟାକୁ ବାହାର କରି ଦେଖିବା। ଦେଖନ୍ତୁ, ଚୁଡ଼ା ଆମର କେତେ ସ୍ମୁଥ୍ ହେଇଛି, କେତେ ବଢ଼ିଆ ବି ହେଇଛି, ନରମ ହେଇଗଲାଣି। ଏମିତି ବନେଇଲେ ଆମର କ'ଣ ନା କମ୍ କମ୍ ଖର୍ଚ୍ଚରେ, କମ୍ ତେଲ ମସଲାରେ, କମ୍ ବର୍ତ୍ତନ, ମାନେ ବହୁତ ଶୀଘ୍ର ମାନେ ବନିଯିବ। 5 ମିନିଟ୍ରେ ମାତ୍ର ରେଡ଼ି ହେଇଯିବ ଆଉ ବହୁତ ଶୀଘ୍ର ବି ହେଇଯିବ। ବେଶୀ ଟାଇମ୍ ଲାଗିବନି, ବେଶୀ ବେଲା ବାସନ ବି ଆମର ଅପରିଷ୍କାର ହେବନି, ମାନେ ନୋଙ୍ଗରା ହେବନି, ଆମକୁ ଧୋଇବାକୁ ପଡ଼ିବ। ଆମେ ତାକୁ ଏବେ ବାହାର କରି ଆଣିବା। ବାହାର କରି ଆଣି ଗୋଟେ ଛୋଟ ଥାଳିକୁ ବାହାର କରିନେବା। ମୁଁ ଏଠି ଦେଖିପାରୁଥିବେ ବାହାର କରିନେଇଛି। ତାକୁ ଆମେ ଟିକେ ତଡ଼କା ଲଗେଇଦେବା। ଗୋଟେ ଫ୍ରାଏ ପ୍ୟାନ୍ ନେଇକି ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଇଦେଲି, ଶୁଖିଲା ଜିରା ମାନେ ଜିରା ଦେଇଦେଲି। ଜିରା ବଢ଼ିଆ ସେ ଫୁଟିଲେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ କଞ୍ଚା ଲଙ୍କା ଆମେ ଦେଇଦେବା। କଞ୍ଚା ଲଙ୍କା ଦେଇକି ହଳଦୀ ପାଉଡ଼ର ଅଳ୍ପ ଦେଇଦେବା କଲର୍ ଆସିବା ପାଇଁ ଚୁଡ଼ା ଉପମାରେ। ହଳଦୀ ପାଉଡ଼ର ଦେଇକି 10ରୁ 20ଟା ବାଦାମ ମଞ୍ଜି ନେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ। ବାଦାମକୁ ଆମେ ହାଲକା ହାଲକା ରୋଷ୍ଟ କରିନେବା, ମାନେ ଭାଜି ନେବା। ବାଦାମ ଯେ ପର୍ଯ୍ୟନ୍ତ ଆମର ଫୁଟି ନାହିଁ ବଢ଼ିଆ ସେ ଟକ୍ ଟାକ୍ କରିକିଣି, ବାଦାମ ଯେ ପର୍ଯ୍ୟନ୍ତ ଫୁଟି ନାହିଁ, ଆମେ ସେ ପର୍ଯ୍ୟନ୍ତ ବାଦାମକୁ ଟିକେ ଭାଜି ନେବା। ତାପରେ ଭୁର୍ସୁଙ୍ଗା ପତ୍ର କିଛି ଦେଇଦେବା। ଦେଇଦେଇ ତାକୁ ମଧ୍ୟ ଭାଜି ନେବା। ଭୁର୍ସୁଙ୍ଗା ପତ୍ର ଆମର ବଢ଼ିଆ ସେ ଫୁଟିଲା ପରେ, ଟିକେ ଭୁର୍ସୁଙ୍ଗା ପତ୍ର କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଆମେ ବାଦାମକୁ ବି ଭାଜି ନେବା ବଢ଼ିଆ ସେ। ଦେଖିପାରୁଥିବେ ବାଦାମ ଏଠି ଆମର କେତେ ବଢ଼ିଆ ସେ ଭାଜି ହେଇଗଲାଣି, କେତେ ସୁନ୍ଦର ହେଇଗଲାଣି। ଏବେ ଆମେ କ'ଣ କରିବା ନା ତାକୁ ଆଉ ଟିକେ ଭଲସେ ଭାଜି ନେଇକି ଏବେ ଆମେ ଦେଇଦେବା ତା ଦେହରେ ଚୁଡ଼ା ଯେଉଁ ଷ୍ଟିମ୍ କରି ରଖିଥିଲେ ତା ଦେହରେ ଦେଇଦେବା। ଦେଖନ୍ତୁ, ତା ଦେହରେ ଆଣିକି ଦେଇ ଦେଇକି ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଏଠି ମୁଁ ଗୋଳେଇ ନେଲି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ତା ଦେହରେ ଆମେ ବି ଦେଇଦେବା ଅଳ୍ପ ଗୋଟେ ଚାମଚ ଚିନି ଦେଇଦେବା ଆଉ ଧଣିଆ ପତ୍ର କିଛି କାଟିକି ଧଣିଆ ପତ୍ର ଦେଇଦେବା। ଦେଖିପାରୁଥିବେ, ଧଣିଆ ପତ୍ର ଦେଇକିଣି ତାକୁ ଗୋଳେଇ ନେବା। ବଢ଼ିଆ ସେ ଆମେ ଗୋଳେଇ ନେବା। କେତେ ସୁନ୍ଦର ହେଇଗଲା। ମୋର ଏ ଛୋଟିଆ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।